ହ୍ୟାଲୋ ପିଲାମାନେ, ବିସି ଏକାଡେମୀରେ ତୁମମାନଙ୍କୁ ସ୍ୱାଗତ। ମୁଁ ଜମାଲ ସାର୍, ବିସି ଏକାଡେମୀରେ ଆଜି ତୁମକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସରଳ ଗଣିତ ବହିର ଅନୁଶୀଳନୀ 4A, ଯାହାର ମୁଁ ଏହା ପୂର୍ବରୁ 1 ନମ୍ବରରୁ ନେଇକି 9 ନମ୍ବର ଯାକେ ଭିଡ଼ିଓ ତିଆରି କରିଥିଲି। ଆଜି ମୁଁ 10 ନମ୍ବରରୁ ଆଉ କିଛି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ତୁମମାନଙ୍କୁ ବୁଝେଇବି। ଦେଖ ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିଲା ପରେ ଯଦି ତମକୁ ଭଲ ଲାଗିଲା, ବୁଝିପାରିଲ, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ ନିଶ୍ଚୟ କରିଦେବ। ଏବେ ଦେଖ, ମୁଁ ପ୍ରଶ୍ନ ଲେଖିଦେଇଛି 5 into 2x plus 3y। ଆମେ ଯେଉଁଟା କରୁଥିଲେ ସେଇଟା ହେଉଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4A ର ଯାହା କ୍ୱେଶ୍ଚିନ୍ ଅଛି, ଉତ୍ପାଦକରେ ବିଶ୍ଳେଷଣ କର। ଏଇଟା ମଧ୍ୟ ଆମେ ସେଇ ଉତ୍ପାଦକରେ ବିଶ୍ଳେଷଣ କରିବା। ତାହେଲେ 5a into 2x plus 3y minus 2b into 2x plus 3y ଦେଇଛି। ତାହେଲେ ଆମେ କ'ଣ କରିବା ନା, ଦେଖ, 2x plus 3y, 2x plus 3y ଦି ପଟେ ଅଛି, ତେଣୁ ଆମେ 2x plus 3y କୁ କମନ୍ ନେଇ ନେବା। ସମାନ 2x plus 3y ଆମେ କମନ୍ ନେଇ ନେଲେ, ତାହେଲେ 5a into 2x plus 3y ରୁ ଯେତେବେଳେ 2x plus 3y ଚାଲିଗଲା କମନ୍, ତାହେଲେ ଆଉ ରହିଗଲା କ'ଣ? 5a। କ'ଣ ରହିଗଲା? 5a। ସେଇଭଳିଆ minus 2b into 2x plus 3y ରୁ ଯେତେବେଳେ ଆମେ 2x plus 3y common ନେଇନେଲେ, ଆଉ ରହିଲା କ'ଣ ନା ମାଇନସ୍ 2b। ତାହେଲେ ଆମର ଉତ୍ତର କ'ଣ ବାହାରିଗଲା ନା 2x plus 3y into 5a minus 2b। ଏଇଟା ଆମର ଉତ୍ତର ବାହାରିଗଲା। ଏଇଟା ଆମର ଉତ୍ତର ବାହାରିଗଲା। ଏବେ ଆମେ 11 ନମ୍ବର କରିବା। 11 ନମ୍ବର ପ୍ରଶ୍ନ ଲେଖିବା। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟସରେ ଲେଖ ତମକୁ କିଭଳିଆ ଲାଗୁଛି ଆଉ କ'ଣ କଲେ ତୁମମାନଙ୍କ ପାଇଁ ଭଲ ହେବ। 5x plus 9y ର whole square plus 12 into 5x plus 9y, 5x plus 9y। ଗୋଟେ ଦେଲା କ'ଣ ନା 8 into 5x plus 9y ର ହୋଲ୍ ସ୍କୋୟାର, ଆଉ ଗୋଟେ ଦେଲା 12 into 5x plus 9y। ତାହେଲେ ଏଠି ଆମେ କ'ଣ କମନ୍ ନେବା? ଉତ୍ପାଦକରେ ବିଶ୍ଳେଷଣ କରିବା। ତାହେଲେ ଏଠି 8 into 5x plus 9y ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ମାନେ ଏଠି 5x plus 9y ଦି ଥର ଅଛି। 5x plus 9y into 5x plus 9y ସେଇ ପୋଜିସନରେ ଅଛି। ତେଣୁ ଆମେ ଏଠୁ କ'ଣ କରିବା ନା 4 into 5x plus 9y common ନେବା। 4 into 5x plus 9y। ତାହେଲେ ଏ 8 ରୁ 4 ଚାଲିଗଲେ, 8ରେ ଯଦି ଆମେ 4 ହରଣ କରିବା, ତାହେଲେ ରହିଯିବ କେତେ? 2 ରହିଯିବ। ଆଉ କେତେ ରହିଯିବ ନା 2 ରହିଯିବ। ତାକୁ ଆମେ କୁଟିଳ ବନ୍ଧନୀ ଦେଇଦେବା। ଆଉ ରହିଯିବ ଆମର କେତେ ନା 2। ଆଚ୍ଛା, ଆଉ 5x plus 9y ଗୋଟେ ରହିଯିବ, କାହିଁକି ଆମେ ଦିଟାରୁ ଗୋଟେ ନେଇ ନେଇଛେ, ବନ୍ଧନୀ ବାହାରେ କମନ୍ ନେଇ ନେଇଛେ। 5x plus 9y ର ହୋଲ୍ ସ୍କୋୟାର ଅର୍ଥ ସେ ଦି ଥର ଅଛି, ତା ଦେହରୁ ଆମେ ଗୋଟେ ନେଇ ନେଇଛେ, ତାହେଲେ ଆଉ ଗୋଟେ ରହିଯିବ 5x plus 9y। 5x plus 9y ରହିଗଲା। ତାକୁ ବନ୍ଧନ ଦେଇଦେଲେ, ତାପରେ ଆମେ କୁଟିଳ ବନ୍ଧନ ଦେଇଦେଲେ। ତାପରେ ପ୍ଲସ୍ ଏ ଯୋଉ 12 ଅଛି, 12ରୁ ଆମେ ଯେତେବେଳେ 4କୁ ହରଣ କରିଦେବା, ଆଉ କେତେ ରହିଯିବ ନା 3 ରହିଯିବ। ଆଉ 5x plus 9y ଆମର କମନ୍ ଚାଲି ଯାଇଛି, ତେଣୁ ଏଠି କେବଳ ରହିଯିବ ପ୍ଲସ୍ 3, ପ୍ଲସ୍ 3 ରହିଯିବ। କ'ଣ ରହିଯିବ? ପ୍ଲସ୍ 3। ତାପରେ ଆମେ କ'ଣ କରିବା ନା ୟାକୁ ଟିକେ ଆଉ ଟିକେ ଭଲ ଭାବରେ କରିଦେବା। 4 into 5x plus 9y ଆଉ ଟିକେ ସରଳ କରିଦେବା, ସେଇଭଳିଆ ରହିବ। 2କୁ ଆମେ ୟା ଦେହରେ ଗୁଣିଦେବା। 2 ଇଣ୍ଟୁ 5x ରେ ଗୁଣିଦେଲେ ସେଇଟା ହେଇଯିବ 10x, ଆଉ 2କୁ 9y ରେ ଗୁଣିଦେଲେ ସେଇଟା ହେଇଯିବ ପ୍ଲସ୍ 18y, 18y। ଆଉ ପ୍ଲସ୍ 3 ଯେଉଁଟା ରହିଥିଲା ସେଇଟା ସେଇଭଳିଆ ରହିଯିବ। ତାକୁ ଆମେ ଗୋଟେ ବନ୍ଧନ କରିଦେବା। ତାହେଲେ ଆମର ଏଠି ଉତ୍ତର କେତେ ବାହାରିଗଲା ନା ଉତ୍ତର ବାହାରିଗଲା 4 into 5x plus 9y ଆଉ into 10x plus 18y plus 3। ଏଇଟା ଆମର ହେଇଗଲା ଉତ୍ତର। ଆଉ ଏଇଟା ହେଇଗଲା ଆମର ଉତ୍ପାଦକରେ ବିଶ୍ଳେଷଣ କର। ଆମେ ବର୍ତ୍ତମାନ ଉତ୍ପାଦକରେ ୟାକୁ ବିଶ୍ଳେଷଣ କରିଦେଲେ। କୋଉ କୋଉଟା ନମ୍ବର କଲେ? 10 ନମ୍ବର କଲେ, 11 ନମ୍ବର କଲେ। ଆମର ଉତ୍ତର ୟାର ବାହାରିଲା 11 number 4 into 5x plus 9y into 10x plus 18y plus 3। ଦେଖ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବ ନିଶ୍ଚୟ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଚାଲିଯିବ। ବର୍ତ୍ତମାନ 12 ନମ୍ବର ଆରମ୍ଭ କରିବା ପିଲାମାନେ। 12 ନମ୍ବର ଆରମ୍ଭ କରିବା। ବୁଝିପାରୁଛ କି ନାହିଁ, କମେଣ୍ଟସରେ ଲେଖିକି ଜଣେଇବ। ପ୍ରଶ୍ନ ହଉଛି କ'ଣ ନା 9a into 6a minus 5b, 9a into 6a minus 5b ଆଉ minus 12 a square into 6a minus 5b। ଏଇଟା ହେଲା ଆମର ପ୍ରଶ୍ନ, ଯୋଉଟା ବହିରେ ତମର ଦେଇଛି, ଅନୁଶୀଳନୀ 4 ରେ ଦେଖିବ 12 ନମ୍ବର। ତାପରେ ଆମେ କଣ କରିବା ନା କମନ ନେବା 3a। କଣ କମନ ନେବା? 3a। 3 ନେଲେ ଆମେ ଯୋଉଟା 9ରେ ମଧ୍ୟ ହରଣ ହବ, 12ରେ ହରଣ ହେଇପାରିବ, ସେଇଭଳି ଆମେ କମନ ନେବା। ଯୋଉଟା ଯାହା ବି ଥିବ, ସେଥିରେ ଯୋଉଭଳିଆ ହରଣ ତାର ହେଇପାରିବ। ତାହେଲେ ଆମର 3a common ନେଲେ, 9a ରୁ 3a common ଗଲା, ଆମର 3ରେ 9 ହରଣ ହେଲା, 3 ହେଇଗଲା, ଆଉ ଏ କୁ ସେଇଭଳିଆ ରହିଲା। ତାହେଲେ ଆମର ଏଇଟା ରହିଲା, 3a ରହିଲା, ଆଉ 6a minus 5b ତା ସାଙ୍ଗରେ ମଧ୍ୟ କମନ ନେଇ ନେବା। ସେଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ତାହେଲେ ଆଉ ଗୋଟେ କମନ ନେଇ ନେବା, 6a minus 5b। ତାହେଲେ ଆମେ କମନ କ'ଣ ନେଲେ ନା 3a into 6a minus 5b। ଏଇଟା ଆମେ କମନ ନେଲେ। କ'ଣ କମନ ନେଲେ? 3a। 9a ଅଛି, 9a into 6a minus 5b minus 12 a square into 6a minus 5b। ଆମେ କମନ ନେଇଛେ 3a ଆଉ into 6a minus 5b, ଏଇଟା ପୁରାଟା କମନ ନେଇଛେ। ଏବେ 9a ରେ ଯେତେବେଳେ ଆମେ 3a ହରଣ କରିଦେବା, ତାର ଆଉ ରହିଯିବ 3। କ'ଣ ରହିଯିବ? 3। ଆଉ 6a minus 5b ତ ଆମେ କମନ ନେଇ ନେଇଛେ, କେବଳ ଏଠି 3 ରହିଯିବ। ଆଉ ମାଇନସ୍ 12 ଏ ସ୍କୋୟାରରୁ, ମାଇନସ୍ 12 ଏ ସ୍କୋୟାରରୁ ଆମେ ଯେତେବେଳେ 3a ଟା କମନ ନେଇ ନେଇଛେ, ତାହେଲେ 3 ଚଉ ହେଉଛି ଆମର 12, 4 ରହିବ। ଆଉ ଏ ସ୍କୋୟାରରୁ ଏ କଟିଗଲା ପରେ ଏ ରହିବ। ଆଉ 6a minus 5b ତ ଆମର କମନ ଚାଲି ଯାଇଛି, ତେଣୁ ଏ ବ୍ରାକେଟରେ ଆମର ରହିବ 3a minus 3 minus 4a, 3 minus 4a। ତାହେଲେ ଆମର ଉତ୍ତର କ'ଣ ବାହାରିଲା ନା 3a into 6a minus 5b into 3 minus 4a। ଏଇଟା ହେଇଗଲା ଆମର ଯୋଉ ପ୍ରଶ୍ନ ଦେଇଛି 12 ନମ୍ବର, ତାର ଉତ୍ତର। ଏଇଟା ହେଇଗଲା ତାର ଉତ୍ପାଦୀକରଣ। ଉତ୍ପାଦକରେ ଆମେ ବିଶ୍ଳେଷଣ କରିଦେଲେ। 9a into 6a minus 5b minus 12 a square into 6a minus 5 ରୁ ଆମେ 9a into 6, ଆମେ 3a into 6, 3a into 6a minus 5b common ନେଇ ନେଲେ, ଆଉ ରହିଲା 3 minus 4a, 3 minus 4a। ଏଇଟା ଆମର ଉତ୍ତର ହେଇଗଲା। ଏବେ ଆମେ 13 ନମ୍ବର କରିବା ପିଲାମାନେ। 13 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି? 13 ନମ୍ବର ଦେଇଛି 5 into x minus 2y ର whole square plus 3 into x minus 2y। ଦେଖ, ଏଠି ଆମର x minus 2y ର ହୋଲ୍ ସ୍କୋୟାର। ତାହେଲେ ଏଠି x minus 2y ଆମେ ଖୋଲିକି ଲେଖିଦେବା, ଦି ଥର ଅଛି, ତାହେଲେ ଥରେ ଲେଖିଦେବା 5 into x minus 2y into x minus 2y, x minus 2y plus 3 into x minus 2y। ତମ ପାଇଁ ବୁଝିବା ଟିକେ ଆଉ ସହଜ ହେବ, ସେଥିପାଇଁ ଏଠି ମୁଁ ଖୋଲିଦେଲି। 2x, x minus 2y ର ଯୋଉ ହୋଲ୍ ସ୍କୋୟାର ଥିଲା, ସେଇଟା ଦି ଥର ଗୁଣନ ହେଇକି ଅଛି, x minus 2y into x minus 2y ହେଲା। ଏବେ ଦେଖ, ଆମେ କ'ଣ କମନ ନେବା ନା ଆମେ କମନ ଏଠି କ'ଣ ଅଛି ଆମର? X minus 2y, x minus 2y, ଆଉ ସେଠି ଅଛି ଆମର 3। କ'ଣ ଅଛି? 3 ଅଛି। ତାହେଲେ ଆମେ ଏଠି କମନ ନେଇ ନେବା, 5 into x minus 2y common ନେଇ ନେବା। ତାହେଲେ ଆଉ ଗୋଟେ x minus 2y ଆମର ଏଠି ରହିବ, ଆଉ ସେଠି x minus 2y common ଚାଲି ଯାଇଛି, ତେଣୁ ସେଠି କେବଳ ରହିଯିବ ପ୍ଲସ୍ 3।
ଏଠି ଆମର 5 into x minus 2 i, ପୁଣି x minus 2 i ଗୁଣନ ହେଇକି ଅଛି। ଯେତେବେଳେ ଆମେ 5 ଆଉ x minus 2 I କୁ କମନ୍ ନେଇ ନେଲେ, ତାହେଲେ ଏଠି ଆମର ରହିଗଲା କେବଳ x minus 2 i। ଆଉ ସେଠି ଯୋଉ ଆମର ଥିଲା plus 3 into x minus 2 i, ସେଠି x minus 2 ଆଇଟା କମନ୍ ଗଲା ପରେ ଆଉ ରହିଗଲା କେବଳ ପ୍ଲସ୍ 3। ତାହେଲେ ଏଇଟା ହେଇଗଲା ଆମର ଉତ୍ତର। 13 ନମ୍ବର ଉତ୍ତର ଆମର ଏଇଠି ବାହାରିଗଲା। ଏଠି ଆମର ଉତ୍ତର ବାହାରିଗଲା କେତେ ନମ୍ବରର ନା 13 ନମ୍ବରର। 13 ନମ୍ବର ଉତ୍ତର ବାହାରିଗଲା। ବର୍ତ୍ତମାନ ଦେଖ 14 ନମ୍ବର। 13 ନମ୍ବର ଉତ୍ତର ବାହାରିଗଲା। ୟା ପରେ ମୁଁ କରିବି 14 ନମ୍ବର। ଦେଖ ପିଲାମାନେ, ଯଦି ଏବେ ଯାକେ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ, ତୁମେମାନେ ସେ ଭିଡ଼ିଓ ଦେଖିପାରିବ। ତେଣୁ ଯେତେ ଅଧିକରୁ ଅଧିକ ସବସ୍କ୍ରାଇବ କରିବ, ସେୟାର କରିବ ଭିଡ଼ିଓଟାକୁ। ଏବେ ଦେଖ ପିଲାମାନେ, 14 ନମ୍ବର ମୁଁ ଆରମ୍ଭ କରିବା ପାଇଁ ଯାଉଛି। 14 ନମ୍ବର କ'ଣ ଦେଇଛି ନା ପ୍ରଶ୍ନ ଅଛି 6 into a plus 2 b, 6 into a plus 2 b minus 4 into a plus 2 b ର ହୋଲ୍ ସ୍କୋୟାର, a plus 2 b ର ହୋଲ୍ ସ୍କୋୟାର। ତାକୁ ଆମେ କ'ଣ କରିବା? ଲେଖିଦେବା 6 into a plus 2 b minus 4 into a plus 2 b ର ଯୋଉ ହୋଲ୍ ସ୍କୋୟାର ଅଛି, ତାକୁ ମୁଁ ଦି ଥର ଲେଖିଦଉଛି, ତ ବୁଝିବା ପାଇଁ ସହଜ ହବ। ହଁ, ତାକୁ ଦି ଥର ଲେଖିଦଉଛି, ତାକୁ ତମ ବୁଝିବା ପାଇଁ ସହଜ ହବ। ଏ ପ୍ଲସ୍ ଟୁ ବି ର ହୋଲ୍ ସ୍କୋୟାର ଅର୍ଥ ହେଲା a plus 2 b into a plus 2 b। ତାହେଲେ ଏଠି ସିକ୍ସ ଆଉ ଅଛି, 6 into a plus 2 b ଆଉ minus 4 into a plus 2 b into a plus 2 b ଦି ଥର ଅଛି। ଏଠି ଆମେ ଦୁଇ କମନ ନେଇ ନେବା, ଯୋଉଟା ଆମେ ଛଅରେ ହରଣ ହେଇପାରିବ, ଚାରିରେ ମଧ୍ୟ ହରଣ ହେଇପାରିବ। ଦୁଇ ସାଙ୍ଗରେ ଆମେ ଆଉ କ'ଣ କମନ ନେବା ନା 2 into a plus 2 b common ନେବା, ଯୋଉଟା ଏଠି ମଧ୍ୟ ଅଛି ଆଉ ଏଠି ମଧ୍ୟ ଅଛି। ତାହେଲେ ଏଠି ଆମର ପ୍ରଥମେ ଯୋଉ 6 into a plus 2 b ଥିଲା, ସେଠି ଯେତେବେଳେ ଆମେ 2 into a plus 2 b common ନେଇ ନେଲେ, ତାହେଲେ ସେଠି ଆଉ ରହିଗଲା ଥ୍ରୀ ରହିଗଲା। କ'ଣ ରହିଗଲା ନା କେବଳ ଥ୍ରୀ ରହିଗଲା। ସେଠି ଆମର କେବଳ ଥ୍ରୀ ରହିଗଲା। ଆଉ ଏପଟେ 4 into a plus 2 b into a plus 2 ବିରୁ ଯେତେବେଳେ ଆମେ 2 into a plus 2 b ନେଇଗଲେ, ଆଉ କମନ ରହିଲା ଟୁ ରହିଲା, ଆଉ ଗୋଟାଏ ଏ ପ୍ଲସ୍ ଟୁ ବି ରହିଲା। କାହିଁ ଦୁଇଟା ଥିଲା, ଗୋଟେ କମନ ଚାଲିଗଲା, ତାହେଲେ ଆଉ ଗୋଟେ ରହିଗଲା ଏ ପ୍ଲସ୍ ଟୁ ବି। କ'ଣ ରହିଗଲା? ଏ ପ୍ଲସ୍ ଟୁ ବି ରହିଗଲା। ଏବେ ଦେଖ, ପୁଣି ଲେଖିଦେବା ଆମେ 2 into a plus 2 b ସେଇଭଳିଆ ରହିଲା, ମାଇନା ଇଣ୍ଟୁ ଥ୍ରୀ ମଧ୍ୟ ସେଇଭଳିଆ ରହିଲା। ଏବେ ୟାକୁ ଗୁଣନ କରିଦେବା। ଏଇ ଯୋଉ minus 2 a minus 4 b, ଦୁଇକୁ ଯେତେବେଳେ ଏ ରେ ଗୁଣ ଦେଲେ, ସେଇଟା ହେଇଗଲା ଆମର ମାଇନସ୍ ଟୁ ଏ। ଆଉ ମାଇନସ୍ ଟୁକୁ ଯେତେବେଳେ ପ୍ଲସ୍ ଟୁ ବିରେ ଗୁଣ ଦେଲେ, ସେଇଟା ହେଇଗଲା ଆମର ମାଇନସ୍ ଫୋର୍ ବି। ତାହେଲେ ଆମର ଉତ୍ତର ବାହାରିଗଲା 2 into a plus 2 b into 3 minus 2 a minus 4 b। ଏଇଟା ହେଇଗଲା ଆମର 14 ନମ୍ବରର ଉତ୍ତର। ଏଇଟା ହେଇଗଲା ଆମର 14 ନମ୍ବର ଉତ୍ତର। ପିଲାମାନେ, ତମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏତିକି କହିବି, ତମେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ସବସ୍କ୍ରାଇବ କରିଦେବ। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।